ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଜକା ଦିନ ହଉଛେ, ଆଜ ହଉଛେ ରବିବାର। ଆଉ ଆଜକା ପ୍ରାୟ ଅଧା ଅଧା ତ କମ୍ ଲୋକ ଆସିଛନ୍, ମାନେ କୁନୁଆ କମ୍ ଯେନ୍ଟା ବି। ମୋର ଗୋଟେ ଦେଢ଼ ଶାଶ ଆଇଛନ୍ ଆଉ ଆଜକା ସମସ୍ତେ ଆସିବେ, ମୋର ଝିଆରୀ ମାନେ ବି ଆସିବେ। ଆଉ ମୋର ଯେତ୍କି ଆଉ ଖାଲି ସାନ ଦେଢ଼ ଶାଶଟା କାଲ୍ ଆସିବେ, ବାକି ସମସ୍ତେ ଆଜକା ଆସିବେ। ତ ଗାଧି ବୁଡ଼ି ସାରିଲିନ ମୁଇଁ, କୃଷ୍ଣାକେ ବିସ୍କୁଟ ଗୁରସ୍ ଖୁଆଇ ଦେଇଥିଲି। ତ ଇହାଦେ ଆମେ ଯାଉଛୁଁ, ଆଜିନୁ ସାଙ୍ଗେ ରନ୍ଧାବଢ଼ା କରାହେବା। ତ ଯାଉଛୁଁ ଚୁଲ୍ହି ଜାଲମୁ ଆଉ ତାପରେ ନାସ୍ତା ପତ୍ର ରନ୍ଧାବଢ଼ା ସବୁ କରିଦେମୁ। ତ ଦେଖୁନ୍, ଏଇଟା ଭିଡ଼ ଭଡ଼କା ହେବେ ଆଜକା, ତ ହେଥିଲାଗି ଚୁଲ୍ହି ଜଲା ହେଇଛି। ଆଉ ନାସ୍ତା ଆଜକା ନିହି ବନଉ, ଲେଟ୍ ହେଇଗଲାନ, 9 ଆଡ଼କେ ହେଇଗଲାନ। ଆଉ କିନି ସବୁ ସାମାନ ମାନେ କି ଯାହା ବି ଏତ୍କି ଲୋକ୍ ଆସିବେ ତ ଯେନ୍ଟା ବି ଲାଗ୍ବା ସବୁ ସାମାନ ଏଇଟା ଲେଖିଛନ୍, ଲିଷ୍ଟ ବନେଇଛନ୍ ଆଉ ଦୁକାନୁ ଛାଡ଼ି ଯାଇଛନ୍। ସେମାନେ କହିଲେ କି ସାମାନ ଆମେ ନେଇଦେମୁ ବୋଲି। ତ ସବୁ ସାମାନ ଆଣିଲେ ଯାଇକରି ସବୁ କରିହେବା। କାଲ୍ ବେଲୁ ବେଲୁ ଆନବାର୍ କଥା, ବାକି ଦାଦାର କାମ ଥିଲା ଆଉ ଆମର ତାକର କଥା ତ ଆପଣମାନେ ଜାନିଛନ୍, ତ ହେଥିଲାଗି ନାଇଁ ଆନିଥେଇନ। ତ ଏଇଟା ନିମା ଆଉ ଯାଇଛନ୍ ଚୁଡ଼ା ଆନବାର୍ ଲାଗି। ଆଉ ବାକି ସାମାନ ଯେତେବେଲେ ବି ଆନୁନ୍, ବାକି ନାସ୍ତାର ସାମାନଟା ଇହାଦେ ଆନିଦେବେ। ଚୁଡ଼ା ଉପମା ବନାମା କହୁଛୁଁ। ତ ଇନ ଦେଖୁନ୍, ଚୁଲ୍ହି ଜାଲି ଦେଇଛେଁ। ଆଉ ଆମର୍ ଇନ କିନି ଯେନ୍ଟା ବି ମାନେ ଭିଡ଼ ଭଡ଼କା କାମ ଯେନ୍ଟା ବି ହେସି, ଲୋକ୍ ବାକ୍ ଆଇଲେ ଗଲେ ସବୁ ଇନ ରନ୍ଧା ହେସି, ଆପଣମାନେ ତ ଜାନିଛନ୍। ଆଉ ସବୁ ଦଶହରା ମାସେ ଆମେ ଇନ ରାନ୍ଧସୁଁ। ତ ଏଇଟା ଦେଖୁନ୍, ପିଆଜ ଆଲୁ ଅନା ହେଲା। ଆଉ ତାପରେ ଆଜକା ତାରିଖ ବୋଧେ କେତେ ଥିଲା ଗା? ଆଜ 22 ତାରିଖ ଥିଲା। ଆଉ 22 ତାରିଖ ନୁ ଆମେ ସାଙ୍ଗେ ରାନ୍ଧଲୁ। ଆଉ ଇହାଦେ ଯେତ୍କି ଦିନ ତକ୍ ରହିବେ ଝି ବେଟି, ସବୁଦିନ ସାଙ୍ଗେ ରାନ୍ଧିକିରି ନାସ୍ତା ପତର ସବୁଟା ସାଙ୍ଗେ କରାହେବା। ହେନ୍ତା ହିଁ କରସୁଁ ଆମେ। ଗୁହୁଡ଼ା ଲୋକ୍ ଯେବେ ବି ଆସନ୍ କିନି ସାଙ୍ଗେ ରାନ୍ଧି ଦେସୁଁ। ଆଉ ଜଣେ ଦୁଇ ଜଣ ଆଇଲେ ତାପନେ 4 ଦିନ, ମୁଇଁ 4 ଦିନ, ତାପନେ ମାନେ ରହିବାର ହିସାବରେ ହେନ୍ତା ଦେସୁଁ ଖାଇବାର୍ ଲାଗି। ତ ଏଇଟା ଦେଖୁନ୍, କୃଷ୍ଣା ଇନ ବିତବିତା କରୁଥିଲା, ତ କୃଷ୍ଣାକେ ନାନୀ ଧରଲେ। ଏଇନ ମୁଇଁ ଭାବଲି ପିଆଜକେ କାଟି ଦେଇଥିସି, ପିଆଜ ଆଉ ଚନା କାକାଟା ମୁଗଫଲି ହେଟା ମାନେ ଭାଜୁଥିମି। ତାପରେ ଚୁଡ଼ା ଆନଲେ ଧୁଇକିରି ଲଗେଇଦେମା, ହେଲେ ଜଲ୍ଦି ନାସ୍ତାଟା ବି ହେଇଯିବା। ନାସ୍ତା ଜଲ୍ଦି ଉସରିବା ହେଲେ ଯାଇକିରି ରନ୍ଧାବଢ଼ାଟା ମାନେ ଉସରିସି। ଆଉ ନାସ୍ତା ବି ଲେଟ୍ ହେଇଯିବା ତ ରନ୍ଧାବଢ଼ା ବି ଲେଟ୍ ହେଇଯିବା। ଆଜିକା ମୋର୍ ଝିଆରୀ ପୁତ୍ରା ମାନେ ଆସିବେ, ମାନେ ମୋର୍ ବଡ଼ ଦେଢ଼ ଶ୍ୱଶୁର, ତାଙ୍କର୍ ଝି, ତାକର୍ ପୁଅ ସବୁ ଆସିବେ। ତାକର୍ ବହ ଦୁଇଟା ଖାଲି ନାଇଁ ଆସନ୍, ମୋର୍ ପୁତ୍ରା ବହ ମାନେ, ସେମାନେ ତାକର୍ ମା ଘର୍ ମାନକେ ଯାଇଛନ୍। ତ ବାସ୍ ତାକର୍ ମୋର୍ ଦୁଇ ପୁତ୍ରା ଆଉ ଦୁଇ ଝିଆରୀ ଆଉ ତାଙ୍କର୍ ହଜବେଣ୍ଡ ମାନେ, ଛୁଆମାନେ ସମସ୍ତେ ହେଇକରି ଆସିବେ। ତ ସମସ୍ତେ ହେଇକରି ଆମେ କିନି 22-23 ଲୋକ୍ ହେମୁ। ଆଉ ମୋର୍ ସବୁନୁ ଛୋଟ୍ ଦେଢ଼ ଶାଶ୍ ଯେନ୍ ଅଛନ୍, ସେମାନେ କିନି ତାକର୍ ମାନେ ମୋର୍ ଭାଞ୍ଜି ନବରାତ୍ରି କରୁଛନ୍, ତ ସେଥିର୍ଲାଗି ସେମାନେ ବହୁତ ଲେଟ୍ରେ ଆସିବେ, ମାନେ ପୁରା ସରିଯିବା ନବରାତ୍ରି, ଛୁଆମାନଙ୍କୁ ଖୁଏଇ ପିଏଇକରି ତାପରେ ନବରାତ୍ରି ମାନେ 9 ନମ୍ବର ଦିନ ନବମୀର ବେଲୁ ଆସିବେ, ନାଇଁ ତ ଦଶମୀ ଦିନେ ଆସିବେ। ତ ମାନେ ସବୁ ସରିଯାଇଥିବା ନ, ମାନେ ଦୁର୍ଗା ପୂଜା ଏଇଟା ମାନେ ତାର୍ପରେ ଯାଇକିରି ଆସିବେ। ତ ଏଇଟା ଦେଖୁନ୍, ମୁଇଁ ଚୁଡ଼ା ଉପମା କରିଦଉଛେଁ। କୃଷ୍ଣାକେ ବିସ୍କୁଟ୍ ଆଉ ଗୁରସ୍ ଖୁଏଇ ଦେଇଥିଲି। ଆଉ କିନି ଗୁରସ୍ଟା ମୁଇଁ ଫ୍ରିଜ୍ରେ ରଖିଥିଲି, ଆଉ ସେଇ ଫ୍ରିଜ୍ରେ ଏକା କଡି ଆଉ ହେଣ୍ଡୁଆ ବି ରଖା ହେଇଥିଲା। ତ ସେଥିର୍ ଫ୍ଲେଭରଟା ଗୁରସ୍ ଥି ପଲେଇ ଆସିଥିଲା, ତ ଟିକେ ଅଡ଼ ଲାଗ୍ଲା କୃଷ୍ଣାକେ। ତ କୃଷ୍ଣା କିନି ଆଜକା ଭଲସେ ନାଇଁ ଖାଏଲା, ମାନେ ଟିକେ କଡି କଡି ଟାଇପ୍ର ଲାଗୁଥିଲା ଗୁରସ୍ ବିସ୍କୁଟଟା, ତ ହେଥିର୍ଲାଗି ସେ ନାଇଁ ଖାଏଲା। କାଣା କଲେ ହେବା, କେନ୍ତା କରି ରଖିଲେ ନାଇଁ ଲାଗ୍ବା ହେନ୍ତା ଯେ, ଆପଣମାନେ ମୋତେ କମେଣ୍ଟ କରିକିରି ବତାବେ, ଯେତ୍କି ଲୋକ୍ ବି ଦେଖୁଛନ୍। କାଁଜେ ବୋଲେ ଇହାଦେ ତ ପ୍ରାୟ ଲୋକ୍ ବିଜି ଅଛନ୍, ମୁଇଁ ଜାନିଛେଁ ସମସ୍ତେ ଭିଡ଼ିଓ ଦେଖି ନାଇଁ ପାରବାର୍। କାଁଜେ ବୋଲେ ଦେଖ, ଆମେ ବି ବହୁତ ଲୋକର୍ ଭିଡ଼ିଓ ଦେଖସୁଁ, ବାକି ଆମେ ବି ଦେଖି ନାଇଁ ପାରବାର୍ କାହାରିଟା। ସିରିଏଲ୍ ବି ଦେଖୁଥିଲୁ, ସିରିଏଲ୍ ବି ଦେଖି ନାଇଁ ପାରବାର୍। କାମ୍ ଥି ତ ମାନେ ଫୁର୍ସତ ହିଁ ନାଇଁନ, କାଣା କି ତୁମେ ଭିଡ଼ିଓ ଦେଖବ। ତ ହେନ୍ତା ଆପଣମାନେ ବି ବହୁତ ବିଜି ଥିବେ ଦଶହରା ମାସେ ସମକିରର୍ ଘରେ ଝି ବେଟି, ତ ହେଥିର୍ଲାଗି ଆପଣମାନେ ବି ନାଇଁ ଦେଖୁଥିବେ ଭିଡ଼ିଓ। ତ ଯେନ୍ମାନେ ବି ଦେଖୁଛନ୍, କମେଣ୍ଟ କରିବେ କେନ୍ତା କଲେ ହେବା ଆଉ କଡି ହେଣ୍ଡୁଆ କେନ୍ତା କରିକିରି ରଖ୍ମି ଯେ କିନି କେନ୍ସିଥି ତାର୍ ଫ୍ଲେଭର୍ ନାଇଁ ପଲାବା ଫ୍ରିଜ୍ ଭିତରେ, ବତାବେ ଟିକେ। ତ ଏଇଟା ଦେଖୁନ୍, ଦୁଇ ଦେରେନ ଜେଠେନ ଆମେ ନାସ୍ତା ପତ୍ର କରୁଛୁଁ ଆଉ ସମସ୍ତଙ୍କୁ ଦେଇ ଦୁଆ ସାରିଲୁନ। ଆଉ ବାସ୍ ଚୁଡ଼ା ଖାଇକିରି ତାପରେ ରାନ୍ଧବାରଟା ଷ୍ଟାର୍ଟ କରିଦେମୁ। ଆଜକା ବେଲବୁଡ଼ା ତକ୍ ମାନେ ଆମେ ଦୁର୍ଗା ଦେଖି ଯିମୁ, ତ ଆପଣମାନଙ୍କୁ ହେତ୍କି ବେଲ ତକ୍ ଆଜକା ଭିଡ଼ିଓ ମୁଇଁ ସେୟାର କରମି। ତ ଇନ ଦେଖୁନ୍, ମାନେ କି ନିମା ବି ଇଟା ଖାଉଛନ୍, ଛୁଆମାନେ ବି ଟିକେ ଟିକେ ଖାଉଛନ୍, କୃଷ୍ଣା ମାହି ସାଙ୍ଗେ ଖାଏସି ଟିକେ ମିକେ। ତ ବାସ୍ ଇଟା ଥିଲା, ଆଉ କାଣା କହେମି ଆଗ୍କେ ଆପଣମାନେ ଦେଖୁନ୍। ଏଇଟା ମୋର୍ ଦେଢ଼ ଶାଶ୍ ବି ହେଇଛନ୍। ଏଇଟା ମୋର୍ କନେକ ବୀରାର ଦେଢ଼ ଶାଶ୍, ମାନେ ଲବ ଭଞ୍ଜା ଯେନ୍ ଆସନ୍ କିନି ତାଙ୍କର୍ ମା। ଆଉ ଭଞ୍ଜା ନାଇଁ ଆସି, ଭଞ୍ଜା କାଏଲ୍ ଆସିବେ।
ତ ତାପରେ ବି ଆସିଛନ୍, ଇହାଦେ ଜଷ୍ଟ ପହଞ୍ଚିଛନ୍। ତ ଏନ୍ତା ଜୁହାର ଝଙ୍କାର କରି କୁରା କରି ତାପରେ ନାନୀକେ ବି ନାସ୍ତା ମୁଇଁ ଇହାଦେ ଦେମି। ତୁନ୍ ଶାଗ୍ ବି ସବୁ ଅନା ନିହି ହୁଏ, ତୁନ୍ ଶାଗ୍ ବି ଯଦି ଆନବେ ବେଲେ ଯାଇକିରି କାଟି ହେବା। ତ ଏଇଟା ଦେଖୁନ୍, ମୁଇଁ ବାଢ଼ି ଦଉଛେ ନାସ୍ତା ସମକିରର୍ ଲାଗି। ସମକିରର୍ ମାନେ ଆମେ ମାନେ ଯେତ୍କି ଖେଇଛୁଁ ଖେଇଛୁଁ, ଯେତ୍କି ବାକି ଅଛନ୍ ତାକର୍ ଲାଗି ଫିର୍ ନାସ୍ତା ବାଢ଼ବାର୍ ଅଛି। ତ ବାସ୍ ଇନ କିନି ଆମେ ବହୁଟେ ମାନେ କାଣା କହେମି ସୋର୍ ଆଉଥିଲା ଘାଏ ନାନୀ, ବଡ଼ ନାନୀ ଆଉ ବି ଆସିଥିଲେ। ଆପଣମାନେ ଭିଡ଼ିଓ ଦେଖିଥିବେ, ଚୁଡ଼ି ଯେନ୍ ଘିନିକିରି ଆଣିଥିଲି ଆଉ ପଛା ପୁଛି କରୁଥିଲୁ ଯେ ଇଟା ତାର୍ ଚୁଡ଼ି ସେଟା ସେ ତାର୍ ଚୁଡ଼ି, ହେନ୍ତା କରିକି କନଫ୍ୟୁଜ୍ ହେଇଯାଇଥିଲୁ ପୁରା। ତ ଆପଣମାନେ ସେ ଭିଡ଼ିଓ ଦେଖିଥିବେ। ହେ ଭିଡ଼ିଓରେ ମୋର୍ କିନି ବଡ଼ ଦେଢ଼ ଶାଶ୍ ଅଛନ୍ ବାଉରିଗୁଡ଼ାର। ଆଉ କେନ୍ତା ନା ଟାଇମ୍ଟା ଗୁଟେ କେନ୍ତା ହେଇଯାଏସି ଦେଖ। ଏନ୍ତା ଟାଇମ୍ ଥିଲା କି ସେ ଥିଲେ, ବାକି ଇହାଦେ ଏନ୍ତା ଟାଇମ୍ ହେଇଯାଇଛି କି ସେ ନାଇଁନ, ମାନେ ଚାରି ବହେନରୁ ଗୁଟେ ଖଣ୍ଡିଆ ହେଇଗଲେ। ତ ସମସ୍ତେ ଯେତେବେଲେ ଆସନ୍ କିନି ଘରଟା ଆଉ ଟିକେ ମାନେ ଛୋଟି ବିହାଘର କହେବ, ଯେନ୍ତା କି ବିହାଘରେ ଲୋକ୍ ଜମସନ୍ ହେନ୍ତା ଆମର୍ ଘରେ ଦଶହରା ମାସେ ଲୋକ୍ ଜମସନ୍। ଆଉ ନାନୀ ଆଉ ତ କହେସନ୍ କି କିନି ଇହାଦେ ତ କିଛି ନୁହେଁ, ପହେଲା ତ 30-35 ଲୋକ୍ ହଉଥିଲେ, ମାନେ ସମସ୍ତେ ଥିଲେ ଘରେ। ଏଥର ତ ବିହା ବରପନ୍ ହେଇଗଲେ ନ ଝି ବେଟି ମାନେ ଭାଞ୍ଜି ମାନେ, ତ ହେଥିର୍ଲାଗି ଇହାଦେ କମି ଯାଇଛନ୍। ବାକି ସେ ଟାଇମ୍ରେ ବହୁତ ଲୋକ୍ ଆସୁଥିଲେ କହୁଥିଲେ, ଆଉ ବହୁତ ଦିନ ରହୁଥିଲେ ବି, ଛୁଟି ଛୁଟା ହଉଥିଲା ବେଲକି। ତ ହେଇଟା ବାକି ମୋର୍ ଆଏବାର୍ ଉତାରୁ ବି କିନି 2-4 ବରଷ ତକ୍ ସମସ୍ତେ ଆସୁଥାନ୍। ବାକି ଇହାଦେ ବହୁତ ଦିନ ହେଇଗଲାନ ନାଇଁ ଆଏବାର୍, ମାନେ ବହୁତ କମ୍ ଆଏସନ୍। ଆଉ କିଏ କେନ୍ତା ଆଏସନ୍ ହେଲେ ଆଏସନ୍, ନାଇଁ ହେଲେ ନାଇଁ ବି ଆସନ୍। ତ ଏଇଟା ଦେଖୁନ୍, ତୁନ୍ ଶାଗ୍ ସବୁ ଅନା ହେଇଗଲା। ଆମର୍ ଇନ ତ ରୋଜ ହଟଲି ବସି ଡେଲି ମାର୍କେଟ, ତ ବେଶୀ କିଛି ନା ଆନି, ଯେନ୍ଟା ଆମେ ଆଜ୍ ରାନ୍ଧମୁ ସେଇଟା ଆନିଛନ୍ ସକାଲେ ଆଉ ରାତି ଯେନ୍ଟା ରାନ୍ଧା ହେବା। ଆଉ ଭିଡ଼ ଭଡ଼କା ଥିକିନି ଚନା ମାଖନ୍ ଆଲୁ ହେଁ ଲାଉ ମାଖନ୍ ଆଲୁ ହେନ୍ତା ମାଖନ୍ ମାନେ ଲାଉ ଚନା ଏସବୁ ତରକାରୀ କିନି ଟିକେ ପୁଷାସି ରାନ୍ଧଲେ। ତ ଏଇଟା ଭାଜି ବି ଆନିଥିଲେ, ଲାଲି ଭାଜି। ତ ଏଇଟା କେଜି ଲାଲି ଭାଜି ଏ। ଆମର୍ ଇନ କେଜି ହିସାବ, ଅଧା କେଜି, କେଜି ହେନ୍ତା ହିସାବରେ ଲାଲି ଭାଜିକେ ବିକସନ୍। ଆଉ ବିଡ଼ା ଆମର୍ ଯେନ୍ତା ଓଡ଼ିଶା ଆଡ଼େ ବିଡ଼ା ବିକସନ୍ ନେଇକେ, ଇନ କେଜି ବିକସନ୍। ତ ହେଟା କେଜି ଆନିଛୁଁ କହୁଥାନ୍। ଆମେ ପାଏନ୍ ପୁନା ବି ଇନ ଭରି ପକାଲୁ। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ କିନି ଭାତ ବି ହେଇଯାଇଥିଲା, ଛାନି ଛୁନା ଦେଇଛେଁ। ଆଉ ତାପରେ ଇନ ମୁଇଁ ତରକାରୀକେ ବସେଇ ଦଉଛେଁ। ତ ତରକାରୀ ବସେଇଦେମି ଆଉ ତାପରେ ଶାଗ୍କେ ଖଡି ଦେମୁ ତ ହେଇଯିବା। ତ ଏଇଟା ଖାନା ପିନା ସବୁ ବନି ଯାଇଥିଲା। ତାପରେ ଏଇଟା ନାନୀ ମାନେ ମୋର୍ ଦେଢ଼ ଶାଶ୍, ମୋର୍ ଟାପରକେଲାର। ତ ସେ ଦେଢ଼ ଶାଶ୍ କିନି ଯେବେ ବି ଆସିଲେ କିନି ଦିଆ ନିଆ ଏସବୁ କାମଟା ତାପରେ କରି ପକାସନ୍। ଆଉ ତାପରେ ସବୁ କଟା ବଛାନୁ ନେଇକିରି ସବୁ କରିଦେସନ୍। ତ ବେଶୀ ମାନେ ଆଉ ଝିମାନେ ଯେନ୍ତା ଇଆଡ଼େ ସିଆଡ଼େ ବୁଲି ଚାଲି ଯାଏସନ୍ କିନି, ଇନାନି ଟିକେ ହେତେ ପସନ୍ଦ ନାଇଁ କରନ୍ ବୁଲି ଚାଲି ଯିବାର୍ଟା। ତାପରେ ପ୍ରାୟ ଘରେ ରହେସନ୍ ଆଉ ସବୁଟା ମାନେ କରି ଧରି ଲାଗସନ୍। ତ ବାସ୍ ଏଇଟା ମୋର୍ ଦେଢ଼ ଶାଶ୍ ମାନେ ଯେତ୍କି ବି ଅଛନ୍ ନାଇକେ ବହୁତ ବଢ଼ିଆ, ମାନେ ସବୁ ଜିନିଷ୍ କରି ଲାଗସନ୍। ଏନ୍ତା ନାଇଁ କି ହଁ ଆମେ ମା ଘରେ ଆଇଛୁଁ ଯେ ବସିକିରି ଖାଏମୁ ନାଇଁ କହନ୍, ଆଉ ସବୁଟା କରି ଧରିକିରି ମାନେ କରସନ୍। ତ ଏଇଟା ନାନୀ ଭାତ ଦେଇ ଲାଗୁଛନ୍, ତୁନ୍ ଦେଇ ଲାଗୁଛନ୍ ସବୁ। ଆଉ ତାପରେ କିନି ଟିକେ ବି ତୁନ୍ ଥିବା ହେଲେ ଏନ୍ତା କରି ବାଢ଼ି ଦେବେ ଯେ କିନି ସବକୁ ହେଇଯାଏସି। ତ ହେନ୍ତା ତ ଏଇନ ଦେଖୁନ୍, ଖାନା ପିନା ହଉଛେ, କ୍ରିଷ୍ଣା କିନ୍ଦରୁଛେ। ତ ଦାଦା ଘରକୁ ଡାକିଥିଲୁ ଆମେ, ତ ଦାଦା ଘରକେ ଫୋନ୍ କଲେ କି ଆମକୁ ଲେଟ୍ ହେବା, ତମେ ଖାଇ ପକାବ, ଆମକୁ ବହୁତ ଲେଟ୍ ହେଇଯିବା, ତ ଆମେ ଗଲେ ଖାଇମୁ ନ ବୋଲି। ତ ହେଥିର୍ଲାଗି ଇଟା ଖାଇ ବସିଗଲେ ନା ତ ଆମେ ଡାକିଥିଲୁ। ତ ଆମେ ଖାଇ ସାରିଛୁଁ 2:30 ବଜେ, ହଁ 2-2:30 ବଜକେ। ଆଉ ତାପରେ ଆସିଛନ୍ ସମସ୍ତେ। ଆଉ ଟିକେ ଗଲା ମାନେ ଆସିଲେ ଟିକେ ଗୋଡ଼ ହାତ ଫ୍ରେଶ୍ ଫ୍ରେଶ୍ ହେଇକରି ତାପରେ ସେମାନେ ଖାଇଲେ। ଖାଇ ଖୁଆ ସାରତେ ସାରତେ 3 4, 4 ବଜିଗଲା, 4 4:30 ହେଇଗଲା। ତ ହେଥିର୍ଲାଗି କିନି ତାପରେ ଫେର୍ ଟିକେ ମାନେ ଆରାମ କଲୁ କି ନା କଲୁ, ଫେର୍ ରନ୍ଧାବଢ଼ା ରାତିରଟା ଷ୍ଟାର୍ଟ ହେଲା। ଆଜକା ଭାବୁଛୁଁ ବଢ଼ିପୁର ରାନ୍ଧିକିରି ଟିକେ ଦେଖି ଆସ୍ମୁ ବୋଲିକରି। ହେତ୍କି ଦିନୁ ବସଲାନ। ବାକି ଦେଖ ଆମର୍ ଘର ପାଖରଟା, ବାକି ଆମେ ଯେଇ ନା ପାରବାର୍, ଦିନେ ବି ନା ଯେଇ। ତ ଭାବୁଛୁଁ ଆଜକା ବଢ଼ିପୁର ରାନ୍ଧି ବାଢ଼ି ଦେମା, ଘାଏ ଦର୍ଶନ କରି ଆଏମା ବୋଲିକିରି। ବାକି ଭାଗ୍ୟରେ ଅଛି କି ନାଇଁ ଯିବି କିଏ ଜାଣିଛେ। ଦେଖୁନ୍, ଇହାଦେ ଟାଇମ୍ ହେଇଗଲା 5 ବଜବା ଆଉ 15 ମିନିଟ୍ ଅଛି। ଓ ଦେଖଲ ଗା, ଦେଖଲ, ମୁଁ ଯେତେବେଲେ ବି ଭିଡ଼ିଓ କରସି ନା ସେ ମତେ ହେନ୍ତା ଡାକସି ହିଁ ଡାକସି।
ଡାକସି କେଁ?
ହଁ, ଯେତେବେଲେ ଭିଡ଼ିଓ କଲେ ଏ ମା ଏ ମା ଡିଷ୍ଟର୍ବ କରବା ହିଁ କରବା। ତ ଇଟା ଆମର କୁନୁଆ ବି ସବେ ପଲେଇ ଆଇଲେନ, ମୋର୍ ଝିଆରୀ ପୁତ୍ରା ସମସ୍ତେ। ଦେଖିଲ ତ ମୁଇଁ ସମକୁ ଦେଖାମି ଟିକେ ପଛେ ଦେଖୁଛି। ତ ଇହାଦେ ଦେଖିଲୁ କ୍ରିଷ୍ଣା କେ ଦେଖୁନ୍, ଦେଖ କ୍ରିଷ୍ଣା କେନ୍ତା ଡିଷ୍ଟର୍ବ କରସି ମତେ, ଜାନି ଜାନିକିରି ଏ ମା ଏ ମା କହୁଥିସି। ଓ ତ ଦେଖାମି, ତାପରେ ଭିଡ଼ିଓ କେ ଏଣ୍ଡ ବି କର୍ମା, ତାପରେ ଫିର୍ କାଲ୍ ଷ୍ଟାର୍ଟ କର୍ମା ନୂଆ ଭିଡ଼ିଓ।
ତ ଦେଖୁନ୍, ଏଇଟା ମୁଇଁ କହିଥିଲି ଆପଣମାନଙ୍କୁ ମୋର୍ ଝିଆରୀମାନଙ୍କୁ ଭେଟାମି ବୋଲି। ତ ଏଇଟା ହଉଛନ୍ ଦେଖୁନ୍, ଆଉ ଏଇଟା ମୋର୍ ବଡ଼ ଦେଢ଼ ଶ୍ୱଶୁରର ଦୁଇଟା ଝିଅ, ଆଉ ଗୋଟେ କେଶେ ବାହାଲ, ଗୋଟେ କୁସୁମିନ ପଢ଼ିଛନ୍। ବହୁତ ଲୋକ ଜାନିଛନ୍, ବହୁତ ଲୋକ ପଚରାସନ୍ ବି ମୋତେ କି ଆମେ ତାଙ୍କୁ ଜାଣିଛୁଁ ବୋଲିକରି। ତ ଇ ଝିଅ ନେଇକେଁ ଯେନ୍ ଚଷମା ପିନ୍ଧଛନ୍ ଝିଅ, ସେ କିନି ମୁଇଁ ଝିଅ କହେସିଁ, କାଁଜେ ବୋଇଲେ ମୋର୍ ନାନା ନେଇକେଁ ମାନେ ଟିକେଶ୍ୱରୀ ଯେନ୍ ଅଛି ନେଇକେଁ, ଶିବ ଯେନ୍ ଅଛି ଯେ ତାକର୍ କାକି ଲାଗବେ ଇଟା। ତ ସେ ହିଁ ଆମର୍ ରିସ୍ତା ଇନ କରେଇଥିଲେ। ତ ହେଥିର୍ଲାଗି ମୁଇଁ ତାକୁ ସେ ଆଡ଼ର ରିସ୍ତାରେ ମୁଇଁ ଝିଅ ବଲସି, ଆଉ ତାପରେ ମୋତେ କାକି ବୋଲବେ। ତ ଆମେ ଦୁହିଟା ପହିଲେ କିନି ଜୁହାର ଜୁହୁରି କରୁଥିଲି ମୁଇଁ, ବାକି ସେ ଘରେ ପୁରା ଘରଟା ବେଲେ ମନା କଲେ ସବେ କି ତୁଇ ତ ଆଗ ଯେନ୍ତା ଥିଲା ସେନ୍ତା ଥିଲା, ବାକି ଇହାଦେ ତାର୍ କାକି ହେଲୁ ନା, ତୁଇ କାଁଜେ ଜୁହାର କରସୁ ବୋଲିକରି। ତ ହେଥିର୍ଲାଗି ଆମେ ଦୁହିଟା ଦୁହି ଲୋକକେ ଜୁହାର ଜୁହୁରି ନା କରୁ। ତ ଏଇଟା ଦେଖୁନ୍, ଏଇଟା କିନି ଦଶହରା ମାସେ ଦୁଇ ଦେରେନ କେ ଏଇଟା ଶାଢ଼ୀ ମିଲିଛି। ମିଲିଛି ମାନେ କାଣା କହେମି, ଏଇଟା କିନି ଆମେ ମଙ୍ଗେଇଥିଲୁ। ମୋର୍ ପୁତୁରା ବହ ଯେନ୍ ଆସିଥିଲେ କିନି, ତ ତାଙ୍କର ମାନେ କି ସାଙ୍ଗ ଗୋଟେ ରାଉରକେଲାରେ ରହେସନ୍ ବୋଧେ, ତ ତାଙ୍କର ହାତୁ କିନି ଏଇଟା ମାନେ ଆମେ ପସନ୍ଦ କରିଥିଲୁ ଭିଡ଼ିଓ କଲ୍ରେ, ଆଉ ସେମାନେ ଏଇଟା ପଠେଇ ଦେଇଥିଲେ। ତ ଖୁସି ଲାଗିଗଲା, ମାନେ କେନ୍ସିଟା ଗୋଟେ ଘିନିଥିବ ଆଉ ସେଟା ଯଦି ଭଲ୍ ବାହାରବା ନା ତ ଖୁସି ଲାଗ୍ସି। ଏଇଟା ମାଧୁରିଆ କାଣା କା ମଧୁରୀ କାଣା କାଏଁ ଶାଢ଼ୀ ବଇଲେ କା ପାସରି ଦେସି ମୁଇଁ, ମଧୁରିଆ କଟନ୍ କି କାଣା କାଁ, ହଁ, ହେନ୍ତା କାଁ କଟନ୍ ଗୋଟେ ପାସରି ଦେସି ଠିକ୍ ଟାଇମ୍ ଥିମି। ତ ନାନୀ ଗୋଟେ ମଗେଇଛନ୍, ମୁଇଁ ଗୋଟେ, ବାକି ନାନୀଟା ଡବଲ୍ ଧଡ଼ିଆ, ମୋରଟା ଗୋଟେ ସିଙ୍ଗଲ୍ ଧଡ଼ିଆ। ତ ଇନ ଦେଖୁନ୍, ନାନୀ ଭାତ ଛାନୁଛନ୍। ରାତିର ଟାଇମ୍ ଏଇଟା, ରାତିର ବେଲର ଖାନା ପିନାରଟା ଦେଖେଇ ଦଉଛେଁ। ଖାନା ପିନା ବନେଇ ସାରିକରି ତାପରେ ଆମେ ତିଆର ହେଇଗଲୁ ଏଇଟା ଦୁର୍ଗା ଦେଖି ଯିବାର୍ ଲାଗି। ନାନୀକେ କହିଲି ପାଲଟ କହିକିରି, ନାନୀ କହିଲେ ନାଇଁ ଲୋ, ମୁଇଁ ଏଇଟା ନ ପିନ୍ଧବି, ମୋତେ ଭଲ ଲାଗୁଛି ଏଇଟା ବୋଲି, ଆଉ ନୂଆ ଶାଢ଼ୀ ବି ଆଏ କହିଲେ। ତ ହଁ, ତ ପିନ୍ଧ କହିଲି, ମୁଇଁ ସମ୍ବଲପୁରୀଟା ଖଣ୍ଡେ ପିନ୍ଧି ପକେଇଛେଁ। ଆଉ ତାପରେ ରେଡ଼ି ହେଇଛେଁ, କୃଷ୍ଣାକେ ବି ରେଡ଼ି କରିଦେଇଛେଁ। ଆଉ ଯିମୁ, ସିଧା ଯିମୁ, ଆଉ ତାପରେ ଆସିକରି ସିଧା ଖାନା ପିନା, ରୁଟି ଫିର୍ ବନାବାର ଅଛି, ରୁଟି ବି ନାଇଁ ବନା ହେଇ, ତ ଆସିଲେ ରୁଟି ବନା ହେବା। ଆଉ ବେଶ ଏନ୍ତା ଥିଲା ଆଜିରଟା। ବାକି ଆମେ ଦୁର୍ଗା ଦେଖି ଗଲୁ ନା କି ଗଲୁ, କେନ୍ସି ନ କିନି ଦୁର୍ଗା ମାନେ ଦେଖି ନା ପାରିଲୁ, ମାନେ ଆରତି ନାଇଁ ହେଇଥିନ। ତାର ଆଗରୁ ଯେନ୍ ବଲି ନାଇଁ ଦେସନ୍ କଖାରୁର, ତ ସେଥିର୍ଲାଗି କାଁ କାଁ ମନ୍ତ୍ର ଜପ ତପ ଚାଲିଥିଲା, ତ ସେଥିର୍ଲାଗି ମହାପ୍ରଭୁକେ ଡାବି ଦେଇଥିଲେ, ତ ଆମେ ନାଇଁ ଦେଖି ପାରିଲୁ। ତ ଇନଟା ନାଇଁ ଦେଖି ପାରିଲୁ ବେଲେ ସେନ୍କେ ଗଲୁ, ମାନେ ଛକ୍କେ, ତ ସେନ୍କେ ବି ଗଲୁ ବେଲେ ସେଇ କାମ ହିଁ ସେନ ବି ଚାଲୁଥିଲା, ତ ସେଟା ବି ଡବଲ ଡାବଲା ହେଇଥିଲା। ହେନ୍ତା କରିକିରି ବହୁତ ଲେଟ୍ ହେଇଗଲା। ତାପରେ ଆମେ ପଲେଇ ଆସିଲୁ, ଗୋଡ଼ ହାତ ହେଇଗଲା କେତେ ନି କେତେ। ତ ଆସିକରି ତାପରେ ମୁଇଁ ତ ପୁରା ନାଇଁ କହୁନ, କୃଷ୍ଣାକେ ଶୁଆଲା ଟାଇମ୍ରେ କିନି ଝାଙ୍କି ମାରିଦେଲି। ଆଉ ତାପରେ ଫେର୍ ଉଠିକିରି ତାପରେ ଖାନା ପିନା ଦେଲୁ କଲୁ ସବୁ, ଆଖୁରିକିନା ଗଦେଇ ନେଲୁ ଆଉ ଶୋଇ ପଡ଼ଲୁ ସମସ୍ତେ।
ଆମେ ରେଡ଼ି ହେଇଗଲୁ ନ ଏଇଟା ଦୁର୍ଗା ପୂଜା ଦେଖି ଯିବାର୍ ଲାଗି।
ମୁଇଁ ସତର କହୁଛୁ, ଠକୁଛି କହୁଛି।
ନାଇଁ ତ। ଦେଖୁନ୍, ଏଇଟା ଆମେ ରେଡ଼ି ହେଇଗଲୁ ନା ଦୁର୍ଗା ପୂଜା ଦେଖି ଯିବାର୍ ଲାଗି। ଆଉ ସବୁ କାମ ଇହାଦେ ସରିଗଲା, ରନ୍ଧା ବଢ଼ା, ଆସିଲେ ଖାଲି ରୁଟି ବନାମୁ। ଆଉ କାଣା କହିମି, ଏଇଟା ନାନିଆ ମୋର୍ ଦେଢ଼ ଶାଶ, ଆଉ ବହୁତ ଥର ଦେଖିଛନ୍ ଭିଡ଼ିଓରେ, ସବୁ ଦଶହରା ମାସେ ନା ମଝିଥି ଆଉ ନାଇଁ ମିଲନ୍, ଖାଲି ଦଶହରା ମାସେ ମିଲସନ୍। ତ ଚାଲୁନ୍ ଯିମା, ଆପଣମାନଙ୍କୁ ବି ମୁଇଁ ଦେଖାମି।
ତ ଏଇଟା ବାହାରି ଗଲୁ ଦେଖୁନ୍। ଆଉ କାଁ କହେସନ୍ ଯେ କୃଷ୍ଣା କିନି ମାନେ ବହୁତ ଟି ଖୁସି ହେଇଯାଏସି, କେନ୍ସିନିକେ ବି ବୁଲି ଯିବାର୍ କି ଥିବା ବେଲେ କେତନି ଖୁସି ହେସି। ତ ହେନ୍ତା ବହୁତ ଟି ଖୁସି ହେଇଯାଉଥିଲା। ଏଇଟା ଦେଖୁନ୍ ଆମର୍ ଗାଁ ଭିତରଟା, ଆଉ ବହୁତ ବଢ଼ିଆ ଆମର୍ ବାଟୁ, ମାନେ ଆମର୍ ଘରୁ ବାହାରବ କି ସଜାଲା ହେଇଛି ଏଇଟା, ବହୁତ ବଢ଼ିଆ ହେସି କହୁନ୍ ତ। ଇନ ଦୁର୍ଗା ପୂଜା ଆମର୍ ଗାଁ ମାନକେ ହେତ୍କିରି ଭଲ୍ ନାଇଁ କରନ୍, ମାନେ ଆମର୍ ଗାଁ ଥି ବି ତ ନାଇଁ ହୁଏ, ଆମର୍ ପାଖର ଯେନ୍ ଗୋଡ଼ପୋଷ ସେନ ହେସି। ତ ବାସ୍ ଏଇଟା ଥିଲା ଆଜିର ଭିଡ଼ିଓ, ଆଶା କରୁଛେଁ ସମସ୍ତଙ୍କୁ ଭଲ ଲାଗିଥିବା। ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓରେ।